ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ଡିଜିଟାଲ ସୋସିଆଲ ମିଡ଼ିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଶିବିର। ବିଜୁ ପଟ୍ଟନାୟକ ସ୍ଥିତ ସାରଳା ଭବନ ପରିସରରେ ଆୟୋଜିତ ହୋଇଥିଲା ଶିବିର। ବାରବାଟୀ-କଟକର କର୍ମୀ ଏବଂ ନେତୃତ୍ୱମାନଙ୍କୁ ଅଧିକ କ୍ରିୟାଶୀଳ ହେବା ପାଇଁ ୱାର୍ଡସ୍ତରୀୟ ପ୍ରଶିକ୍ଷଣ ଶିବିର କରାଯାଉଛି। ଏହି ଶିବିର ଆସନ୍ତା 3 ଦିନ ଧରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ୱାର୍ଡକୁ ନେଇ କରାଯିବ।
ଇଏ ଗୋଟେ ନୂଆ ପ୍ରସ୍ତୁତି ଦଳ ଆପଣେଇଛି ଏବଂ ତାକୁ ଶଙ୍ଖ ଭବନରୁ ଆରମ୍ଭ ହୁଏ। କୋର୍ କମିଟି ଆଗେ ଟ୍ରେନିଂ ନେଲା ପରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରୁ 200ଟି ଆକ୍ଟିଭ ମେମ୍ବର ଶଙ୍ଖ ଭବନକୁ ଯାଇଥିଲେ। ସେଠି ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଥିଲା ଏବଂ ଆଜି ବାରବାଟୀ କଟକରେ ଦିଆଯାଉଛି ଆମର 2000 ପାଖାପାଖି ଆକ୍ଟିଭ ମେମ୍ବରକୁ। 1ରୁ 10 ନମ୍ବର ୱାର୍ଡ଼ର ସବୁ ଆକ୍ଟିଭ ମେମ୍ବର ଆଜି ଏଇଠି ଉପସ୍ଥିତ ଅଛନ୍ତି। କାଲି 11ରୁ 20, ତାପରେ 31ରୁ 21ରୁ 31 ପର୍ଯ୍ୟନ୍ତ। ତେଣୁ ଏଇ ଶିବିର ଗୋଟେ ନୂତନ ପ୍ରକ୍ରିୟାକୁ ନେଇକି, ଗୋଟେ ନୂତନ ଭିଜନ ଦେଖିକିରି ମୁଖ୍ୟମନ୍ତ୍ରୀ କରିଛନ୍ତି।